ଜୟ ଜଗନ୍ନାଥ ମୋ ଦର୍ଶକ ବନ୍ଧୁ, ମୋ ଗୁରୁଜନମାନେ। ଆଜି ଆମେ ଯିବା ମହାବୀର ମନ୍ଦିର, ଖୋର୍ଦ୍ଧା ଜରିପୁଟୁ, ଯେ ପାହାଡ଼ ଉପରେ ମହାବୀରଙ୍କର ବହୁତ ପୁରାତନ ମନ୍ଦିର। ଏ ପାହାଡ଼ ଉପରେ ଆମେ ଚାଲିକି ଯାଉଛୁ। ଦେଖନ୍ତୁ, ଢଳେଇ ରାସ୍ତା ହେଇଯାଇଛି। ପାହାଡ଼ ଉପରେ ଛୋଟ ମନ୍ଦିର, ବହୁତ ପୁରାତନ ମନ୍ଦିର। ଲୋକଙ୍କର ଆଶା ଏଠି ଅଛି, ମାନସିକ ପୂର୍ଣ୍ଣ କଲେ ମାନସିକ ପୂର୍ଣ୍ଣ ହୁଏ। ବହୁତ ପୁରାତନ ଏବେ ଏ ରାସ୍ତା ସବୁ ହେଇଯାଇଛି, ବହୁତ ଡେଭଲପ୍ ବି ହେଇଗଲାଣି। ଆଗେ ଲୋକମାନେ କହୁଥିଲେ ସେଡ଼ି ବାଟେ, ପଛ ବାଟେ ଗୋଟେ ରାସ୍ତା ଅଛି, ସେଡ଼ି ପାହାଚରେ ଯିବା ଆସିବା କରୁଥିଲେ। ଏବେ କିନ୍ତୁ ଗାଡ଼ି ଉପରକୁ ହେଲାଣି, ବାଇକ୍ କାର୍ ବି ଯିବା ଆସିବା କରୁଛି। ଏଠି ମାଟି ଖସି ପଡ଼ୁଛି ବୋଲି ଗାଡ଼ି ଛାଡ଼ୁନାହାନ୍ତି। ଘର ଫର ବହୁତ ଭଲ ସୁବିଧା, ରାସ୍ତା ବି ଭଲ ଅଛି। ଆସିଲା ବେଳେ ରାସ୍ତା ପୁରା ମସ୍ତ ରାସ୍ତା ହେଇଛି। ଖୋର୍ଦ୍ଧା ଜଷ୍ଟ କଲେକ୍ଟର ଅଫିସରୁ ଅଳ୍ପ ବାଟ ଆସିଲେ ରାସ୍ତା ପୁରା NH side ଜାଣିକି ଆଉ 2-3 କିଲୋମିଟର ଯାହା ହେବ। ପାହାଡ଼ ଉପରେ ଭୋଗ ଦୋକାନ। ପାହାଡ଼ ଉପରେ ଚାଲି ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ। ଲୋକ ରହୁଛନ୍ତି, ବହୁତ ବଡ଼ ବଡ଼ ସାପ, ବନ୍ୟଜନ୍ତୁ ବି ବହୁତ ବଡ଼ ଅଛନ୍ତି। ପବନ ତ ଏଠି ପୁରା ଖରାଦିନେ ମସ୍ତ ଲାଗେ। ବର୍ଷା ଦିନେ ତ ଭିଉ ଦେଖିଲେ ସବୁଜ ବଢ଼ିଆ ଦେଖାହେଉଛି। କିନ୍ତୁ ଇଏ ଦେଖନ୍ତୁ, ସେଡ଼ି ବାଟ ମନ୍ଦିର ପାଇଁ, ମନ୍ଦିର ଉପରକୁ ଯିବା ପାଇଁ ସେଡ଼ି ହେଇଯାଇଛି। କାମ ବି ଭଲ ହେଇଗଲାଣି। ମନ୍ଦିର ବି ଲେଖା ହେଇଛି, ସେପଟେ ସୁଟିଂ କରିବା ମନା। ଆମେ ଏଠି ରଖିଦେବା, ଠାକୁରଙ୍କୁ ଖାଲି ଟିକେ ଦେଖିକିରି କାଟିଦେବା, ନହେଲେ ମନା କରିବେ ଫେରେ, ମୋବାଇଲ ଫୋବାଇଲ କାଟି କୁଟି ଡିଲିଟ୍ ମାରିଦେବେ। ଆଉ ଆମେ ଏଠି ରଖିଦେବା, ଟିକେ ଦେଖିବା, କହିକି ସୁଟିଂ କରିବା। ଇଏ ହେଉଛି ରାସ୍ତା, ଅଳ୍ପ ଟର୍ଣ୍ଣିଂ ଅଛି, ଯିବା ପାଇଁ ବହୁତ ସୁବିଧା। ପାର୍କିଂ ବି ଅଛି କାର୍ ରଖିବା ପାଇଁ। ଏ ମନ୍ଦିର ଛୋଟ ମନ୍ଦିର। ଚାରିକର ଦେଖନ୍ତୁ, ରାମାୟଣର ସବୁ ଫଟୋ ହେଇଯାଇଛି। ପାହାଡ଼ର ଭିଉ ଦେଖିଲେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ଦେଖନ୍ତୁ, ସିଟ୍ ବି ସବୁ ବସିବା ପାଇଁ ଚେୟାର ଫେୟାର ପଡ଼ିଛି। ଦେଖନ୍ତୁ, ପାହାଡ଼ ତଳର ଭିଉ ଦେଖିଲେ ଯିବାକୁ ଏଠି ଇଚ୍ଛା ହେଉନି। ପବନ, ଇଏ ମାନସିକ ଗଛ ବନ୍ଧା ହେଇଛି, ବରଗଛରେ ବହୁତ ଲୋକଙ୍କର ଆଶା ବି ଅଛି, ବିଶ୍ୱାସ ଅଛି, ମହାବୀର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଦୀପ ସଦାବେଳେ ପୂଜା ହେଉଛି। ଡିଜାଇନିଂ ବି ସେତିକି ଛୋଟ ଜାଗାରେ ଭଲ ହେଇଛି। ପାଣି ରଖାହେଇଛି। ତଳ ଦେଖିଲେ ନିରୋଳା ଜାଗା ପୁରା। ଘର ବି ଏସି ଫେସି ବି ଲାଗିଛି ଏଠି, ଇଲେକ୍ଟ୍ରିକ୍ ସୁବିଧା ବି ଅଛି। ପବନ ମସ୍ତ।
ଅଛି ଯିବା ଆସିବା ପାଇଁ।